କଙ୍କଡ଼ା ସାଇଜଟା ଦେଖିପାରୁଥିବେ ଭାଇ, କଙ୍କଡ଼ା ସାଇଜ ଦେଖିକି ଦିଲ ଖୁସ ହେଇଯିବ। ଖାଲି ଚିପି ଦେଲା ପରେ ବାହାରୁଛି ଦେଖ ମାଂସଟା। ତ ଭାଇ ମ୍ୟୁଜିକ ଷ୍ଟାର୍ଟ କରିଛନ୍ତି, ଏବେ ଗୀତ ବାଜିବ ଆଉ ଆମେ ସୁଇମିଂ ପୁଲରେ ଗାଧେଇବା। ଭାଇ ଫୁଲ ଏନ୍ଜୟ। ପାଣି ଦେଖିପାରୁଥିବେ, ବେଶୀ ନାହିଁ, ଏଇ ଛାତିରେ ଯାହା ଅଛି। ତ ସାଙ୍ଗମାନେ, ଆସିକି ପହଞ୍ଚିଲି ଆଉ କୋକୋନଟ ବି ଆସିଗଲା। ଭାଇ welcome drink ରେ ଭାଇ କୋକୋନଟ ଦଉଛନ୍ତି ଏଠି। ଆରାମସେ ଆପଣ ଏଠି ତିନି ଜଣ ଶୋଇପାରିବେ।
ଏ ଜିନିଷ କୁଆଡେ ପାଇବେନି, ଏକମାତ୍ର ଆଇକନ ଅଫ the ସିରେ ପାଇବେ।
ଟେଷ୍ଟ ବହୁତ ବଢିଆ, ସ୍ପାଇସି, ମିଡିୟମ ସ୍ପାଇସି ଅଛି ଆଉ ଚିକେନ ବହୁତ ସଫ୍ଟ ଅଛି। ଏଟା କେତେ କେତେ ମିଟର ଖଣ୍ଡ ହବ?
20 ମିଟର।
ତ ସାଙ୍ଗମାନେ, ଇଏ ହଉଛି most beautiful place in Bagda beach. ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି Bagda Beach, Icon of the Sea କ୍ୟାମ୍ପର ନାଁ। ସୋ ଚାଲନ୍ତୁ, ଏବେ ଚାଲିଛି ଗରମ ଦିନ। ଦୁବଲାଗଡ଼ି ବଗଦାରେ ବହୁତ ସାରା କ୍ୟାମ୍ପ ଅଛି। ଏଠି ଗୋଟେ ୟୁନିକ୍ ଅଛି କ'ଣ? ସୁଇମିଂ ପୁଲ। ଏବେ ଗରମ ଦିନ ଯେହେତୁ ଆମେ ଯିବା ସୁଇମିଂ ପୁଲରେ ଗାଧେଇବା, ମଜ ମସ୍ତି କରିବା। ଆଉ ପାର ହେଡ୍ କେତେ କ'ଣ ନଉଛନ୍ତି, କେମିତି କ'ଣ ରୁମ୍ ଫ୍ୟାସିଲିଟି ସବୁ ଅଛି, ଖାଇବା କ'ଣ ସବୁ ମିଳୁଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ତ ଗାଁ ଭିତରେ ରାସ୍ତା ଦେଖିପାରୁଥିବେ ପୁରା ଏବେ ଓକେ। ଆପଣମାନେ ଯଦି ଆସୁଛନ୍ତି ବାଲେଶ୍ୱରରୁ, ତ ବାଲେଶ୍ୱରରୁ ହଳଦୀପଦା ଆସିବେ, ହଳଦୀପଦାରୁ ଦୁବଲାଗଡ଼ି, ଦୁବଲାଗଡ଼ି ଛକରୁ ବଗଦା। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଯାଇଛି ବଗଦା ମାର୍କେଟ ପାଖରେ। ଆଉ ଏଇ ଯୋଉ ରାସ୍ତାଟା ଦେଖିପାରୁଥିବେ, ଏଇଟା ଆଗରେ ଅଛି ବଗଦା ମାର୍କେଟ। ଆଉ ଏଇ ରାସ୍ତାଟା ଆସିଛି ହନୁମାନ ଛକରୁ। ଏଠି ଗୋଟେ ବୋର୍ଡ ଅଛି, ଏଇ ବୋର୍ଡରେ ଲେଖା ହେଇଛି ଆଇକନ୍ ଅଫ the C. ଆଉ ଏଠାରୁ 4-5 ମିନିଟ୍ ଚାଲିକି ଗଲେ ଆପଣମାନେ ଯାଇ ପହଞ୍ଚିଯିବେ କ୍ୟାମ୍ପ ପାଖରେ। ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱରରୁ ହଳଦୀପଦା, ହଳଦୀପଦାରୁ ସଲପଟା, ସଲପଟା ପରେ ଛାନୁଆ ଗାଁ, ଛାନୁଆ ଗାଁ ପରେ ହନୁମାନ ଛକ ପଡ଼ିବ। ହନୁମାନ ଛକରୁ ଲେଫ୍ଟ ଆଉ ରାଇଟ୍ ଦିଟା ରାସ୍ତା ଅଛି। ତ ରାଇଟ୍ ବାଟେ ଯଦି ଆସିବେ, ଆପଣ ଏଇ ପଟେ ଆସିକି ପହଞ୍ଚି ପାରିବେ। ଆଉ ଲେଫ୍ଟ ବାଟେ ଆସିଲେ ଦୁବଲାଗୁଡ଼ି ଛକରୁ ଘୁରିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆପଣ ଯୋଉ ବାଟେ ଚାହିଁଲେ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ। ସୋ ଚାଲନ୍ତୁ, ଏବେ ଆମେ କ୍ୟାମ୍ପକୁ ଯିବା, ସେଠି ଆପଣମାନଙ୍କୁ ଦେଖେଇବା କେମିତି କ'ଣ ସବୁ ଅଛି। ସୋ ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଯାଇଛୁ ଆଇକନ୍ ଅଫ the C. ଚାଲନ୍ତୁ ଏବେ ଭିତରକୁ। ଆଉ ଏଇ ଜାଗାରେ ପାର୍କିଂ ପ୍ଲେସଟା ଅଛି। କାର, ସ୍କର୍ପିଓ ଯାହା ବି ଆପଣ ନେଇକି ଆସିବେ, ଦେଖିପାରୁଥିବେ ଏଠି ଆରାମସେ ଛାଇରେ ରଖିପାରିବେ। ସାଇଡରେ ଆମେ ସ୍କୁଟିଟା ରଖିଦେଲୁ। ଏଣ୍ଟ୍ରି କରିବେ ଭିତରକୁ। ଏମିତି ବହୁତ ସୁନ୍ଦର ଭାବରେ ସଜା ହେଇଛି, ସବୁ ଫୁଲର ଡିଜାଇନ କରାହେଇଛି, ଗଛ ପତ୍ର, ପୁରା ନ୍ୟାଚୁରାଲ ଜାଗା ଭିତରେ। ଏଇ ସବୁ ସାଇଡରେ ରୁମ୍ ସବୁ ଅଛି। ଆଉ ଏଇ ଜାଗାରେ ବନ୍ ଫାୟାର ଆଉ ସେପଟେ ବାରବିକ୍ୟୁ ଆଇଟମ ସବୁ ହୁଏ। ସୋ ଚାଲନ୍ତୁ, ଏବେ ରିସେପସନ ଭିତରକୁ ଯିବା ଆଉ ରୁମ୍ ଚାବି ନବା।
A few moments later.
Painting ସବୁ କରାହେଇଛି, ଦେଖିପାରୁଥିବେ ଭାଇ, ଅକ୍ଟୋପସ୍, କଇଁଚ, କଙ୍କଡ଼ା ଭାଇ, ବିଚ୍ ସାଇଡ୍। ଆଉ ଏପଟରେ ଦେଖିପାରୁଥିବେ ପୁରା ସ୍ନେକ୍ ଗାଡ଼ି କରାହେଇଛି। ଏପଟ ସାଇଡରେ ରୁମ୍ ଅଛି ସବୁ ଏସି, ନନ୍ ଏସି। ଏଇଟା ହଉଛି କିଚେନ ଘର।
ଏପଟେ ଆମର ଏସି ଡାଇନିଂ।
ଏଇଟା ହଉଛି ଏସି ଡାଇନିଂ।
ପୁରା ଡାଇନିଂ ଏସି ସବୁ, ପ୍ଲସ୍ ଏଇ ଆମର ସୁଇମିଂ ପୁଲ।
ସବୁଠୁ ଏଠି ଯୋଉ ଇଣ୍ଟରେଷ୍ଟିଂ ହଉଛି ସୁଇମିଂ ପୁଲ, କାହିଁକି ନା ଏତେ ସଫା, ନିଟ୍ ଆଣ୍ଡ କ୍ଲିନ୍ ଆଉ କୋଉଠି ପାଇବେନି। ପାଣି କଲର ଦେଖିପାରୁଥିବେ, ପୁରା ବ୍ଲୁ ୱାଟର, ମସ୍ତ ଅଛି। ଏପଟରେ ପାଣି ସବୁ ଚାଲିଛି, ଆପଣ ଆରାମସେ ସେପଟରେ ଛିଡା ହେଇକି ବି ମୁଣ୍ଡରେ ପାଣି ପକେଇ ପାରିବେ। ନାଇଟରେ ଏଠି ଲାଇଟ୍ ଆରି ଜଳେ। ନାଇଟରେ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯୋଉ ଟାଇମ ହେଇଛି ଗାଧେଇବା ଟାଇମ, ଆମେ ଅଳ୍ପ ସମୟ ଭିତରେ ଗାଧେଇବା ବି। ତ ସାଙ୍ଗମାନେ, ଆସିକି ପହଞ୍ଚିଲି ଆଉ କୋକୋନଟ ବି ଆସିଗଲା। ଭାଇ welcome drink ରେ ଭାଇ କୋକୋନଟ ଦଉଛନ୍ତି ଏଠି। ଅଲଗା ଅଲଗା କୋଉଠି ଆପଣ ମ୍ୟାଙ୍ଗୋ ଫ୍ରୁଟି ବି ପାଇଯିବେ, କିନ୍ତୁ ଏଠି ଭାଇ କୋକୋନଟ ୱାଟର। ଏବେ କୋକୋନଟ ୱାଟର ପିଇବା ଆଉ ଗରମରେ ଟିକେ ମୁଣ୍ଡଟାକୁ ଟିକେ ଥଣ୍ଡା କରିବା। ତାପରେ ଆମେ ଯିବା ଏଇ ସୁଇମିଂ ପୁଲରେ ଗାଧେଇବା। ଭାଇ ବହୁତ ମିଠା ଅଛି। ଏବେ ଆମେ ଯିବା ରୁମକୁ। ତ ଚାଲନ୍ତୁ, ରୁମ ଦେଖେଇବି କେମିତି କଣ ଅଛି। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ରୁମ ପୁରା ଲମ୍ବେଇକି ଯାଇଛି। କମ ସେ କମ 30ଟା ରୁମ ଅଛି ଆଗକୁ ସିଆଡେ। ଏଇଟା ଉପରେ ଆହୁରି କାମ ସବୁ ଚାଲିଛି।
ଆମର ପ୍ରାଇଭେଟ ପୁଲ ଚାଲିଛି।
ଆଜ୍ଞା, ପ୍ରାଇଭେଟ?
ପ୍ରାଇଭେଟ ପୁଲ, ରୁମ ଭିତରେ ସୁଇମିଂ ପୁଲ।
ରୁମ ଭିତରେ ସୁଇମିଂ ପୁଲ।
ଆଜ୍ଞା।
ତ ଭାଇ, କାମ ଚାଲିଛି, ସେ ସବୁ ବି ରେଡି ହେଲେ ପୁଣି କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା।
Plus room.
ସବୁଠୁ ମାନେ ଆପଣ ଆରାମସେ ଉଠିବେ ରୁମରୁ, ସାମ୍ନାରେ ସୁଇମିଂ ପୁଲ, ଯିବେ ଗାଧେଇବେ, ପୁରା ଫ୍ରେଶ ହେଇକି ଆସିବେ।
ଭ୍ୟୁ ରୁମ୍ ନେଇପାରିବେ।
ଆଉ ଭିତରେ ଦେଖିପାରୁଥିବେ, ଆରାମସେ ଆପଣ ଏଠି ତିନି ଜଣ ଶୋଇପାରିବେ। ବାଥରୁମ ଆଟାଚ ଅଛି, ଏସି ଲାଗିଛି, ଫ୍ୟାନ୍ ବି ଅଛି। ଏଠି ଗୋଟେ ସାମ୍ନାରେ ମିରର ବି ଅଛି। ରୁମ ର ଡିଜାଇନଟା ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର। ଏଠି ଗୋଟେ ଏଲଇଡି ବି ଲାଗିଛି। ଏସବୁ ଚାଲେ ନା ଭାଇ? ସବୁ ଚାଲେ। ଏପଟରେ ମୁଁ ବାଥରୁମଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କେମିତି କଣ ଅଛି। ବାଥରୁମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସଫା ସୁତୁରା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ, କାହିଁକି ନା ବହୁତ କ୍ୟାମ୍ପକୁ ମୁଁ ଏମିତି ଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ପାଇବେନି, କଚଡା ଥିବ ଭିତରେ। ଏଠି ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁଠୁ ଭଲ ଲାଗେ ରୁମ୍ ସଫା ରହିଲେ। ଟିଭି ରିମୋଟଟା ଦେଇଛି, ଟିଭିଟା ଚାଲୁଛି କି ନାହିଁ ଏଇଟା ଆମେ ଦେଖିବା ଫାଷ୍ଟ। ସବୁ କିଛି ଫ୍ୟାସିଲିଟି ଅଛି ଏ ରୁମ ରେ, ଆପଣ ଆସିଲେ ଫୁଲ ଏନ୍ଜୟ କରିକି ଯିବେ।
A few moments later.
ତ ଭାଇ, ମ୍ୟୁଜିକ ଷ୍ଟାର୍ଟ କରିଛନ୍ତି, ଏବେ ଗୀତ ବାଜିବ ଆଉ ଆମେ ସୁଇମିଂ ପୁଲରେ ଗାଧେଇବା। ଆଉ ଏଇ ଜାଗାଟା ବି କରାହେଇଛି ଡ୍ୟାନ୍ସ କରିବା ପାଇଁ। ଏଇ ଜାଗାରେ ନାଇଟ ରେ ଡ୍ୟାନ୍ସ ହୁଏ। ଏବେ ଚାଲନ୍ତୁ ଗାଧେଇବା ସୁଇମିଂ ପୁଲରେ। ଭାଇ, ଫୁଲ ଏନ୍ଜୟ। ପାଣି ଦେଖିପାରୁଥିବେ, ବେଶୀ ନାହିଁ, ଏଇ ଛାତିରେ ଯାହା ଅଛି। ବହୁତ ମଜା ଆସୁଛି। ପାଣି ଥଣ୍ଡା ବି ଅଛି। ଗରମ ଦିନେ ଯଦି ଆସିବେ, ଫୁଲ ଏନ୍ଜୟ କରିକି ଯିବେ। ଏବେ ଚାଲନ୍ତୁ ଆମେ ଯିବା ଲଞ୍ଚ କରିବା। କଣ ସବୁ ମିଲ୍ ଅଛି ଖାଇବାରେ ମିଳୁଛି, ସେ ସବୁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଆଉ।
A few moments later.
ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ଡାଇନିଂ ହଲରେ ବସି ସାରିଛି ଆଉ ଖାଇବା ଆମର ଆସି ସାରିଛି। ଦେଖିପାରୁଥିବେ, ଡାଲି, ପୋଟଳ, ଚୁଙ୍ଗୁଡ଼ି କରି, ମାଛ କରି, କଙ୍କଡ଼ା ରୋଷ୍ଟ, ବାଇଗଣ ଭଜା, ଟମାଟୋ ଖଟା, ସାଲଡ ଆସିଛି, ପାମ୍ପଡ଼, ରାଇସ୍। ତ ଏବେ ଆମେ ଖାଇବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ସେସବୁ ଆପଣମାନଙ୍କୁ ଜଣେଇବି। ସୋ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଆମେ ମାଛ ଝୋଳଟା ଟେଷ୍ଟ କରିବା ଆଉ କେମିତି ଲାଗୁଛି କହିବା। ଗ୍ରେଭିଟା ଅସମ, ବଢିଆ ଟେଷ୍ଟ ଅଛି। ଏବେ ଚୁଙ୍ଗୁଡ଼ି ଗ୍ରେଭି ଟିକେ ଢାଳିବା, ଇଏ ବି ଟେଷ୍ଟ କରିନେବା କେମିତି କ'ଣ ଲାଗୁଛି। ଚୁଙ୍ଗୁଡ଼ି ଗ୍ରେଭି ବି ବହୁତ ବଢିଆ ଅଛି ଟେଷ୍ଟ। ମୁଁ ଘରେ କେବେ କେବେ ରୋଷେଇ ବି କରେ, ମୁଁ ଜାଣିଛି କେମିତି କ'ଣ ଟେଷ୍ଟ ହେଲେ ଆମକୁ ଭଲ ଲାଗିବ ଖାଇବା ପାଇଁ। ଆଉ ବଢିଆ ହେଇଛି କିନ୍ତୁ, ମୋତେ ବହୁତ ବଢିଆ ଲାଗୁଛି। କଙ୍କଡ଼ା ସାଇଜଟା ଦେଖିପାରୁଥିବେ ଭାଇ, କଙ୍କଡ଼ା ସାଇଜ ଦେଖିକି ଦିଲ ଖୁସ ହେଇଯିବ। ପୁରା ଗୋଟା କଙ୍କଡ଼ା ଦେଖିପାରୁଥିବେ ଭାଇ। ଏ କଙ୍କଡ଼ା ଗୋଟେ ପିସ୍ ଖାଇଦେଲେ ପେଟ ଫୁଲ ହେଇଯିବ, ଏତେ ବଡ଼ କଙ୍କଡ଼ା ଦେଇଛନ୍ତି। ଆଉ ମାଛ ପିସ୍ ବି ଦେଖିପାରୁଥିବେ, ସାଇଜିଆ ପିସ୍ ପୁରା। ଚୁଙ୍ଗୁଡ଼ି ପିସ୍ ବି ଦେଖିପାରୁଥିବେ, ସବୁ ବଡ଼ ବଡ଼ ସାଇଜ୍ ଅଛି। ପୁରା ସଫିସିଏଣ୍ଟ ଖାଇବା, ପେଟ ଫୁଲ ହେଇଯିବ, ଖାଇବା ଆହୁରି ବେଶୀ ହେଇଯିବ। ତ ମାଛ ପିସ୍ ଯେଉଁ ଅଛି, ଭେକ୍ଟି ମାଛ, ତ ଭାଇ ବଢ଼ିଆ ରାନ୍ଧିଛନ୍ତି, ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ତରକାରୀ ସବୁ ବଢ଼ିଆ ଟେଷ୍ଟ ଅଛି। ତ ବହୁତ ଜାଗାରେ ମୁଁ ଖାଇଛି କଙ୍କଡ଼ା ରୋଷ୍ଟ, ମାନେ କଙ୍କଡ଼ା କଷା, ଭାଇ ଗ୍ରେଭିଟା ମତେ ଏତେ ଭଲ ଲାଗେନି, କିନ୍ତୁ ଏଠି ଗ୍ରେଭି ଏମିତି ବଢ଼ିଆ ଟେଷ୍ଟ କରିଛନ୍ତି କି ରାଇସ୍ ସହିତ ମିକ୍ସ କରି ଖାଇଲା ବେଳକୁ ପୁରା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି। ନର୍ମାଲ ସ୍ପାଇସି କିନ୍ତୁ ଭାଇ ଟେଷ୍ଟ ଜବରଦସ୍ତ। ଖାଲି ଚିପି ଦେଲା ପରେ ବାହାରୁଛି ଦେଖ ମାଂସଟା, ବଢିଆ। ତ କଙ୍କଡ଼ା ରୋଷ୍ଟ ଖାଇବେ ଯଦି ଆସ।
5 hours later.
ଆସି ପହଞ୍ଚେଇଛୁ ବାରବିକ୍ୟୁ ସେଣ୍ଟର ପାଖରେ। ଏଇ ଜାଗାରେ ବାରବିକ୍ୟୁ କରାହଉଛି, ଦେଖିପାରୁଥିବେ।
ଭାଇ ଏବେ କରୁଛନ୍ତି।
ହେଇସାରିଲା ପରେ ପୁରା ଏକ ନମ୍ବର ଲାଗିବ। ପୁରା ଖାଇବେ, ଚାଟଣୀ ଦେଇକି ଖାଇବେ, ପୁରା ଏକ ନମ୍ବର ଲାଗିବ। ନ ଲାଗିଲେ ଭାଇ କହିବେ।
ଆପଣ କେମିତି ଲାଗୁଛି ସାର୍?
ମସ୍ତ ଦେଖାଉଛି, ବାକି ଖାଇଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି।
ଓ ସାର୍, ଏଇଥିପାଇଁ ତ ଜିନିଷ ୱାନ୍ ଟାଇମ୍ ଖାଆନ୍ତୁ, ଜାଣିପାରିବେ। ଏ ଜିନିଷ କୁଆଡେ ପାଇବେନି, ଏକମାତ୍ର ଆଇକନ୍ ଅଫ the city ପାଇବେ ଆପଣ, ଲାଇଭ୍ ପାଇବେ। ଲାଇଭ୍।
ଏଟାକୁ 5 ଘଣ୍ଟା ମ୍ୟାରିନେଟ କରିସାରିଲା ପରେ ଆମେ କରୁଛୁ ଏବେ।
ମାନେ 5 ଘଣ୍ଟା ମ୍ୟାରିନେସନ କରିକି ରଖା ହେଇଥିଲା?
ଆଜ୍ଞା, ତାପରେ ପାଇବେ।
ଆକୁ ଗୋଟେ ଦିନ ପୂର୍ବରୁ ଅର୍ଡର ଦେବା ପାଇଁ ପଡିବ।
ଗୋଟେ ଦିନ ପୂର୍ବରୁ, ମାନେ ଗେଷ୍ଟ
ସ୍ପେଶାଲ ଡିସ୍। ବୁକିଂ ପରେ ଆମେ ପଚାରୁଛୁ ସାର୍, ଆପଣଙ୍କର ବାରବିକ୍ୟୁ ଲାଗିବ?
ହଁ, କହିଲେ।
ପାଇଁ ଲୋକ ଆସୁଛନ୍ତି।
ବାରବିକ୍ୟୁ ପାଇଁ।
ଅଫକୋର୍ସ।
ଏବେ ଭାଇ ନେଇକି ଆସିଛନ୍ତି ବାରବିକ୍ୟୁ, ଦେଖିପାରୁଥିବେ। ତ ଏଇ ଜାଗାରେ ସର୍ଭ କରିବେ। ସାମ୍ନାରେ ଅଛି ସୁଇମିଂ ପୁଲ, ଆଉ ଏଇଠି ଆମେ ବସି ପଡୁଛୁ। ଭାଇ ଦିଅ, ଏବେ ଆମେ ଖାଇବା ଆଉ ଟେଷ୍ଟ କେମିତି କଣ ଆପଣମାନଙ୍କୁ ଜଣେଇବା। ତ ଗୋଟେ ଲେଗ ପିସ୍ ନବା। ମଜା ଆସୁଛି, ଟେଷ୍ଟ ବହୁତ ବଢିଆ, ସ୍ପାଇସି, ମିଡିୟମ ସ୍ପାଇସି ଅଛି ଆଉ ଚିକେନ ବହୁତ ସଫ୍ଟ ଅଛି। ମ୍ୟାରିନେସନ କରିକି ଯୋଉ ରଖିଥିଲା ନା ଚିକେନ, ସେଇଥିର ଟେଷ୍ଟଟା ବଢିଯାଇଛି। ତ ଏବେ ଫଟାଫଟ ଖାଇଦବା, ତାପରେ ଆପଣମାନଙ୍କୁ ଦେଖେଇବି ନାଇଟ୍ ଭ୍ୟୁ କ୍ୟାମ୍ପର କେମିତି କଣ ଦେଖାଉଛି। ତ ସାଙ୍ଗମାନେ, ଏବେ ନାଇଟ୍ ମିଲ୍ ଆମର ଆସି ସାରିଛି। ଦେଖିପାରୁଥିବେ, ରୁଟି ଆଉ ଚିକେନ କରି, ଭଜା ଅଛି, ସାଲାଡ ଅଛି। ସୋ ଏବେ ଚାଲନ୍ତୁ ଆମେ ଖାଇବା। ଲେଟ୍ ହେଇଗଲାଣି, କାହିଁକିନା 9ଟା ବେଳେ ଡାଇନିଂକୁ ଗଲେ ଖାଇବା ସବୁ ମିଳେ। ଆଉ ଯେହେତୁ ମୁଁ ଶୋଇ ପଡ଼ିଥିଲି, ତ ସେଥିପାଇଁ ରୁମରେ ଦେଇ ଯାଇଛନ୍ତି। ଆଉ ଏଠି ମୋ ସାଙ୍ଗ ବି ବସିଛନ୍ତି। ତ ଏବେ ଆମେ ଦି ଜଣ ଖାଇବା। ସୋ ଆସ ଖାଇବା। ଆଉ ତ ଭାଇ, ଚିକେନ କରି ସହିତ ରୁଟି ଟେଷ୍ଟ କରିବା, କେମିତି କଣ ଲାଗୁଛି। ଆଉ ଗ୍ରେଭି ସୁପର, ବଢିଆ ଟେଷ୍ଟ ଅଛି, ପୁରା ଗାଁ ଷ୍ଟାଇଲରେ କରାହେଇଛି ଖାଇବା। ଭାଇ, ଏଠି ବହୁତ ଟେଷ୍ଟି। ପୁଣି ଆସିଲେ ଆପଣ ଖାଇଲେ ନିଜେ ଆପଣ ଜାଣିପାରିବେ।
5 hours later.
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ ସକାଳେ ଉଠି ଏବେ ଯାଉଛୁ ଆମେ ବିଚ୍ ବୁଲିବା ପାଇଁ। ଆଉ ଆଜି ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଏଠି ମାହୋଲଟା ଅଛି, ଭ୍ୟୁ କ'ଣ ଅଛି, ଆଉ ଏ ବିଚ୍କୁ ଆସିଲେ ଆପଣମାନେ କ'ଣ ସବୁ ଆକ୍ଟିଭିଟି କରିପାରିବେ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ। ଆଉ ଏବେ ଆମେ ଯାଉଛୁ, ରିସୋର୍ଟରୁ ବାହାରିକି ପଳେଇ ଆସିଲୁଣି, ଗୋଟେ ମିନିଟ୍ ହବ, କାହିଁକିନା ଏଠି ବହୁତ ପାଖରେ ରିସୋର୍ଟଟାକୁ ଲାଗିକି ଝାଉ ଜଙ୍ଗଲଟା ଅଛି। ଏବେ ଆମେ ସେଇ ଝାଉ ଜଙ୍ଗଲ ଭିତରେ ଦେଇକି ଯାଉଛୁ। ତ ଜଙ୍ଗଲଟା କ୍ରସ୍ କଲା ପରେ ଆମେ ଯାଇ ପହଞ୍ଚିଯିବା ବିଚ୍ ପାଖରେ। ଆଉ ଭାଇ, ଏଟା କେତେ କେତେ ମିଟର ଖଣ୍ଡ ହବ?
ଆଜ୍ଞା। 20 ମିଟର।
20 ମିଟର।
ହଁ, ୱାକିଂ ଡିଷ୍ଟାନ୍ସ 3 ମିନିଟ୍ ଲାଗିବ। ଗୋଟେ ମିନିଟ୍ ଚାଲି ଆସିছে, 2 ମିନିଟ୍ ତ ପହଞ୍ଚିଗଲେ ଆଉ।
ଆଉ ରାସ୍ତାଟା ଦେଖିପାରୁଥିବେ, ବହୁତ ସଫା ଅଛି ଆଉ ବଡ ଗାଡି ବି ଯାଇପାରିବ ଆଗକୁ। ତ ସାଙ୍ଗମାନେ, ଅଲରେଡି ଆସି ବିଚ୍ ସାଇଡରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ସାଇଡରେ ଦେଖିପାରୁଥିବେ, ବସିବା ପାଇଁ ସବୁ ଚେୟାର ବି ପକା ହେଇଛି। ଏଠି ଦିଟା ନୌକା ବି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇ, କେତେ ସଫା ଅଛି ବିଚ୍। ଆଉ ଏବେ ଜୁଆର ଟାଇମ, ପାଣି ଯାଉଛି। ଏଠି ଆହୁରି ବହୁତ କିଛି ଆକ୍ଟିଭିଟି କରିପାରିବେ, ଯେମିତି ବୋଟିଂ, ATV ride.
ATV ride କରିପାରିବେ, ପ୍ଲସ୍ ଏଠି ବସି ଚିଲ୍ ହେଇପାରିବେ।
ଏଟିଭି ରାଇଡ୍ ଆଉ ବୋଟିଂ ପାଇଁ କେତେ କଣ ସେଟା ପଇସା ନିଅନ୍ତି? କେମିତି କଣ ବୁକିଂ କରିବା ପାଇଁ ପଡିବ?
ତ ଏଟିଭି ରାଇଡ୍ ପାଇଁ ପଡିବ ପର ହେଡ୍ 300 ଟଙ୍କା। ଆଉ ବୋଟିଂ ପାଇଁ, ସ୍ପିଡ ବୋଟିଂ ପାଇଁ ଯେଟା ଆମର ରହୁଛି, ପ୍ରାଇଭେଟ ଆଇଲ୍ୟାଣ୍ଡକୁ ନେଇକି ଯିବେ, ସେଠି ଯାଇକି ଆପଣଙ୍କୁ ଏକ୍ସପ୍ଲୋର କରାଇବେ, ସେ ଆପଣଙ୍କର ପର ହେଡ୍ 400।
ପର ହେଡ୍ 400। ତ ଏମିତି ସବୁ ପ୍ରାଇସ୍ ଅଛି। ଆପଣମାନେ ଯେତେବେଳେ ବୁକ୍ କରିବେ ରୁମ୍, ତ ସେଇ ଟାଇମରେ ଆପଣ କଥାବାର୍ତ୍ତା ହେଇଯିବେ ଆଉ ସେଇ ଟାଇମରେ ହିଁ ବୁକ୍ କରିବେ। ସକାଳେ ଆହୁରି ଆସିଲେ ବଡି ଭୋର ଆପଣମାନେ ରେଡ୍ କ୍ରାବ୍ ଦେଖିବା ପାଇଁ ପାଇବେ ଏ ବିଚ୍ରେ। ଆଉ ଏବେ ଦେଖନ୍ତୁ, ପାଣିଟା ଏଇ ପାଖରେ ଅଛି ଆଉ ସବୁ ଶାମୁକା ଏଇ ସବୁ ପଡ଼ିଛି ଏଠି, ଏମିତି ଆଗକୁ ବିଛେଇକି ପୁରା ପଡ଼ିଛି। ତ ଆପଣମାନେ ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି ବିଚ୍ରେ, ସେ ବି ଆପଣ ଆସି ଆରାମସେ ଗାଧେଇ ପାରିବେ। ଏଠି ଦେଖିପାରୁଥିବେ, ଗୋଟେ ଶଙ୍ଖ ମିଳିଲା ମତେ। ତ ସାଙ୍ଗମାନେ, ଇଏ ହଉଛି most beautiful place in Bagda beach. ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ଆସିଲେ ମସ୍ତ ଏନ୍ଜୟ କରିବେ, ଗାଧେଇବେ।
ସୋ ଚାଲନ୍ତୁ ଏବେ ରୁମକୁ ଯିବା, ଭୋକ ବି ଲାଗିଗଲାଣି, ଯାଇକି ଆମେ ଖାଇବା ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ସୋ ଚାଲନ୍ତୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ପୁରୀ, ଅଣ୍ଡା ସିଝା, ରସଗୋଲା, କଦଳୀ, ମଟର ଆଳୁ ତରକାରୀ ଦେଇଛନ୍ତି। ସୋ ଏବେ ଚାଲନ୍ତୁ ଖାଇବା। ବହୁତ ଜାଗାରେ କଦଳୀ ଦିଅନ୍ତିନି, କିନ୍ତୁ ଏଠି କଦଳୀ ବି ଦଉଛନ୍ତି। ତ ଏବେ ଖାଇବା, ତାପରେ ଆମେ ଏଠାରୁ ବାହାରିକି ଯିବା।